ଏପଟେ ଭୁବନେଶ୍ୱରରେ ବି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସବୁଠି କୋଭିଡ କଟକଣା ମାନି ଚାଲିଛନ୍ତି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଓ ଚଣ୍ଡୀପାଠ କରାଯାଇଛି। ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସେ ମଧ୍ୟ ଲଗାତାର ଭୁବନେଶ୍ୱରର ବିଭିନ୍ନ ମଣ୍ଡପରୁ ଚିତ୍ର ଦେଖାଉଛନ୍ତି। ନିରୁପମା, ନୟାପଲ୍ଲୀ ପୂଜା ମଣ୍ଡପ କଥା ଯଦି କହିବା, ସୁନ୍ଦର ତୋରଣ ହୋଇଥାଏ ପ୍ରତିବର୍ଷ, କିନ୍ତୁ ଚଳିତ ଥର ତୋରଣର ସାଜସଜ୍ଜା ଦେଖିବାକୁ ମିଳିନି। ବର୍ତ୍ତମାନ ମାଙ୍କର ଦଶମୀର ଯୋଉ ବିଜୟା ଦଶମୀ ରୀତିନୀତି ରହିଛି, କୋଉ ପୂଜା କରାଯାଉଛି ଏବଂ କଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଆଜି ହେଉଛି ବିଜୟା ଦଶମୀ ଅର୍ଥାତ୍ ଦଶହରା ପୂଜା ଏବଂ ନୟାପଲ୍ଲୀ ମଣ୍ଡପରେ ମଧ୍ୟ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ଯଦି ଆମେ କହିବା ସୂର୍ଯ୍ୟ ପୂଜା ଏବଂ ଗୋପୂଜା ଶେଷ ହୋଇଛି, ଆଉ କିଛି ସମୟ ପରେ ମାଙ୍କର ଯେଉଁ ଅନ୍ୟାନ୍ୟ ପୂଜା ନୀତିକାନ୍ତି ରହିଛି ତାହା ମଧ୍ୟ ଆରମ୍ଭ ହେବ। ତେବେ ଆଜିର ଦିନର ଯେଉଁ ମାହାତ୍ମ୍ୟ ରହିଥାଏ, ଅପରାଜିତା ପୂଜା ହୋଇଥାଏ ମାଙ୍କ ପାଖରେ, ଅପରାଜିତା ଫୁଲ ଲାଗି କରାଯାଇଥାଏ। ଅପରାଜିତା ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ଏହାପରେ ଆଜି ମଧ୍ୟ ପୂର୍ଣ୍ଣାହୁତି ଦେବାର ଯେଉଁ ସମୟ ଥାଏ, ପୂର୍ଣ୍ଣାହୁତି ମଧ୍ୟ ହେବ। ହୋମ ଯଜ୍ଞାଦି ସହ ଅପରାଜିତା ପୂଜା ଓ ମାଙ୍କର ନୀତିକାନ୍ତି ଅନୁଯାୟୀ ପୂଜା ଆରମ୍ଭ ହେବ। ସକାଳର ଯେଉଁ ପୂଜା ରହିଛି ତାହା ମଧ୍ୟ ଆମେ ଯଦି କହିବା ଶେଷ ହୋଇସାରିଛି ଏବଂ ଯଦି ଆମେ କହିବା ମଣ୍ଡପରେ ମଧ୍ୟ କିଛି କିଛି ଭକ୍ତ ଓ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆମେ ଯଦି କହିବା ମନ ମାନୁନି, ମା ଗୋଟିଏ ଦିନ ପରେ ମେଲାଣି ନେବେ। ପାଖ ଆଖରେ ରହୁଥିବା ଯେଉଁମାନେ ବାହାରୁ ଆସି ଫେରି ଯାଉଛନ୍ତି, ସେମାନେ ମଧ୍ୟ ମାଙ୍କୁ କିଭଳି ଭାବରେ ଦର୍ଶନ କରିବେ ସେ ତାକୁ ନେଇ ମଧ୍ୟ ମନ ବ୍ୟାକୁଳ ରହିଛି। ଆମେ ନନାଙ୍କ ସହିତ କଥା ହେବା, ପୂଜକ ଯିଏ ରହିଛନ୍ତି। ମାଙ୍କର ଆଜି ବିଜୟା ଦଶମୀ ଅବସରରେ କୋଉ ପୂଜାର ଗୁରୁତ୍ୱ ଆଜି ଥାଏ ଏବଂ କଣ କଣ ପୂଜା ସବୁ ସକାଳୁ ହୋଇସାରିଛି?
ଜୟ ମା ଦୁର୍ଗା। ମାଙ୍କର ଆଜି ଦଶମୀ ବିତ୍ତ ପୂଜା ଅନୁଷ୍ଠିତ ହେଉଛି। ମାଙ୍କର ଦଶମୀ ପୂଜାରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଛି ଏବଂ ତାପରେ ଗୋ ପୂଜା ସରିଛି। ଗୋ ପୂଜା ପରେ ମାଙ୍କର ଘଟ ପୂଜା ହେଲା ଏବଂ ନବଗ୍ରହ ଆଦି ହୋମାଦି ସରିଲା ପରେ ମାଙ୍କର ବର୍ତ୍ତମାନ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ହେଲା ପରେ ମାଙ୍କର ଶେଷ ପୂଜା ସମାପନ ହେଇକି ସରାଯିବ।
ଆଜି ଦିନରେ ଅପରାଜିତା ପୂଜା ମଧ୍ୟ କରାଯାଇଥାଏ, କଣ ତାହାର ମାହାତ୍ମ୍ୟ ରହିଛି?
ଅପରାଜିତା ପୂଜା, ମା ଯେତେବେଳେ ଯୁଦ୍ଧରେ ବିଜୟ ହୋଇକି ଆସିଛନ୍ତି, ଅପରାଜିତାର ପୂଜାର ମହତ୍ଵ ହେଉଛି ସେ ମାଙ୍କର ବିଜୟରେ ଉଲ୍ଲାସିତ ହୋଇ ଭକ୍ତମାନେ ସେହାକୁ ପ୍ରଦାନ କରିଥିଲେ ଏବଂ ସେଥିଲାଗି ଅପରାଜିତା ପୂଜା ଅନୁଷ୍ଠିତ ହୁଏ ସଦାବେଳେ। ଆଜ୍ଞା।
ତେବେ ବିସର୍ଜନ ପୂଜା ଯଦି ଆମେ କହିବା ଆଜି କରାଯିବ ନା ଆସନ୍ତାକାଲି କରାଯିବ? ପୂର୍ଣ୍ଣାହୁତି ପରେ ଆଜି ବିସର୍ଜନ ହେବ ନା ଆସନ୍ତାକାଲି ପୁଣି ମାଙ୍କର ବିସର୍ଜନ?
ନାଇଁ ମା, ଦେଖନ୍ତୁ, ବିସର୍ଜନ ପୂଜା ଆଜି ହବନି, ବିସର୍ଜନ ପୂଜା ଆସନ୍ତାକାଲି ହବ। କିନ୍ତୁ ଆଜି ମାଙ୍କର ଅପରାଜିତା ପୂଜା ହୋଇ ହୋମ ହୋଇସାରିଲା ପରେ ମାଙ୍କୁ ସଂସ୍ଥାପନା କରାଯାଇକି ରଖାଯିବ ଏବଂ କାଲି ମାଙ୍କର ବିସର୍ଜନ କରାଯିବ, ଘଟ ବିସର୍ଜନ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ମାଙ୍କର ଘଟ ବିସର୍ଜନ ଆସନ୍ତାକାଲି
ଏଠି ପଚାରିବା ପାଇଁ ଚାହିଁବି, ଆମେ ଯେତେବେଳେ କଟକରେ ଆମେ ନଭେଶ କଥା ହେଉଥିଲେ ରାଣୀହାଟ ପୂଜା ମଣ୍ଡପ ବା ଅନ୍ୟ ପୂଜା ମଣ୍ଡପରେ, ଆଜି କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଘଟ ବିସର୍ଜନ କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ପୂଜକ କହିଲେ କି ଏଠାରେ ଆଜି ଘଟ ବିସର୍ଜନ ହେବ ନାହିଁ, ଆସନ୍ତାକାଲି ହେବ, ଏହାକୁ ନେଇ କଣ କହିବେ ସେ ପୂଜକ ମହାଶୟ?
ଦେଖନ୍ତୁ, ଯାହା କହୁଥିଲେ ଯେ ଆଜି କେବଳ ଅପରାଜିତା ପୂଜା ଲାଗି ପରେ ପୂର୍ଣ୍ଣାହୁତି ଦିଆଯିବ, ଆଜି ଆସନ୍ତାକାଲି ଘଟ ବିସର୍ଜନ କରାଯିବ ବୋଲି ସେ ଯାହା କହିଲେ, ଆଜି ବିସର୍ଜନ କରାଯିବ ନାହିଁ, ଯେହେତୁ ଆସନ୍ତାକାଲି ଭସାଣ ଉତ୍ସବ ଅଛି। ସକାଳେ ଘଟ ବିସର୍ଜନ କରାଯିବ ଏବଂ ବିସର୍ଜନ ପୂଜା ଶେଷ ହେବା ପରେ ହିଁ ଭସାଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। ଯେହେତୁ କୋଭିଡର ଗାଇଡଲାଇନ ରହିଛି, ବିନା କୌଣସି ପ୍ରକାର ବାଜା ବାଣ ରୋଷଣୀ କିମ୍ବା ଜାକଜମକରେ ଭସାଣ ଉତ୍ସବ ବା ଭସାଣ କାର୍ଯ୍ୟକ୍ରମ କରାଯିବ ନାହିଁ, ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମ କାଲିକୁ ନାହିଁ। କାଲି ଏଥିପାଇଁ ବିସର୍ଜନ ପୂଜା କରିବାର ଯାହା ଆୟୋଜନ କରାଯାଇଛି ଏବଂ ବିସର୍ଜନ ପୂଜା ପରେ ପରେ ହିଁ ମାଙ୍କର ଭସାଣ କାର୍ଯ୍ୟକ୍ରମ ହେବ। ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଛୋଟ ମୂର୍ତ୍ତି ହେବ, ଯେଉଁଭଳି ଭାବରେ ଅଳ୍ପ ଲୋକ ବା ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ନିଜେ ହିଁ ଯାଇ ଭସାଣ କରିପାରିବେ। ଯେଉଁ ଅସ୍ଥାୟୀ ପୋଖରୀ ବିଏମସି ପକ୍ଷରୁ କରାଯାଇଛି ଚାରୋଟି ସହରରେ, ସେଇ ଅସ୍ଥାୟୀ ପୋଖରୀରେ କେବଳ ମାଙ୍କୁ ଗାଡ଼ିରେ ବସାଇ ନେଇ ବିସର୍ଜନ କରି ଆସିବେ, ସେଥିପାଇଁ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ସ୍ୱାତି।
ତ ନିରୁପମା, କହିପାରିବା ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି ଏବଂ କଟକରେ ଆମେ ଯଦି ଭିନ୍ନ ଚିତ୍ର ଦେଖୁଛେ, ରାଜଧାନୀ ଭୁବନେଶ୍ୱରରେ ଭିନ୍ନ ଏକ ଦୃଶ୍ୟ, କାରଣ ଆଜି କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଘଟ ବିସର୍ଜନ କରାଯାଉଛି, କିନ୍ତୁ ଆସନ୍ତାକାଲି ନୟାପଲ୍ଲୀ ପୂଜା ମଣ୍ଡପରେ ଯାହା ପୂଜକ ସୂଚନା ଦେଉଥିଲେ, ଆସନ୍ତାକାଲି ଏଠାରେ ଘଟ ବିସର୍ଜନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କୁ ମେଲାଣି ଦିଆଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ପାଇଁ।
ତେବେ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅର୍ଥାତ୍ ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ହରିଡ଼ା ମାଳ, ତବିଜ ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ସେପଟେ ଶ୍ରୀଜୀଉ ଆୟୁଧ ଧାରଣ କରିବା ପରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କଠାରୁ ଦୁର୍ଗା ମାଧବ, ଶ୍ରୀ ମଦନ ମୋହନ ଓ ଶ୍ରୀରାମକୃଷ୍ଣ ଆଜ୍ଞାମାଳ ପାଇ ବିମାନ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟପଟେ ଆସନ୍ତା